ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆମକୁ ଅଫିସ୍ ଆଡ଼ୁ ଅର୍ଡ଼ର ଆସିଗଲା ଯେ ଏବେ ଆମେ ଆମର ଯେଉଁ ପ୍ରି ସ୍କୁଲ ଶିଶୁମାନେ ଅଛନ୍ତି 3ରୁ 6 ବର୍ଷ, ସେ ଶିଶୁମାନଙ୍କର ଆପାର ID ଆମେ କରିବା। ତ ଆପାର ID କିପରି କରିବା, କେଉଁ କେଉଁ ଶିଶୁମାନଙ୍କର କରିବା ଏବଂ କ'ଣ ସବୁ ପ୍ରୋବ୍ଲେମ୍ ରହୁଛି, ଆମେ ସେ ବିଷୟରେ ବି ଡିଟେଲ୍ସ ଭାବରେ କଥା ହେବା। ସେଥିପାଇଁ ହେଲେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ, ଫୁଲ୍ ଭିଡ଼ିଓକୁ ଦେଖିବେ, ତାହେଲେ ଆପଣ ବୁଝିପାରିବେ। ତ ଦେଖନ୍ତୁ, ଯେଉଁ ଆମର ବେନିଫିସିଆରୀ ଅଛନ୍ତି, ଏହି ବେନିଫିସିଆରୀ ପାଖରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ବେନିଫିସିଆରୀ ପାଖରେ କ୍ଲିକ୍ କରିଦେଉଛି। ତ ଯେତେବେଳେ ମୁଁ ବେନିଫିସିଆରୀ ପାଖରେ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ତ ଆମର କେଉଁ ଶିଶୁମାନଙ୍କର ଆପାର ID ତିଆରି ହେବ? ଆମର ଯେଉଁ ଶିଶୁମାନେ ଅଛନ୍ତି 3ରୁ 6 ବର୍ଷ ଶିଶୁ, ତାଙ୍କର ହିଁ କେବଳ ଆପାର ID ତିଆରି ହେବ। ତ ଆପାର ଆଇଡ଼ିରେ ଆସୁଥିବା ପ୍ରୋବ୍ଲେମ୍ ସବୁ ଆମେ କିପରି ଜାଣିବା ଏବଂ ସେହି ପ୍ରୋବ୍ଲେମ୍ର ସଲ୍ଭ କିପରି କରିବା, ଆମେ ସେ ବିଷୟରେ ଆଜି ଡିଟେଲ୍ସରେ କଥା ହେବା। ତ 3ରୁ 6 ବର୍ଷ ଶିଶୁ ଯେଉଁଠି ଅଛନ୍ତି, ସେ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ସେ ପାଖରେ କ୍ଲିକ୍ କରିଦେଲି, ତ ଆମର ଏହିପରି ଭାବରେ ପେଜ୍ ଆସିଗଲା। ଏବେ ଆମେ ଦେଖିବା କେଉଁ ଶିଶୁମାନଙ୍କର ଆମର ଆପାର ID ତିଆରି ହେବ ଏବଂ କେଉଁ ଶିଶୁମାନଙ୍କର ଆପାର ID ତିଆରି ହେବ ନାହିଁ। ତ ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ବି ଶିଶୁମାନେ ଥିବେ। ତ ମୋର ବି ଏହିପରି ଭାବରେ ଶିଶୁ ଅଛନ୍ତି। ତ ଏହି ଶିଶୁମାନଙ୍କ ମଧ୍ୟରୁ ଆମେ ଗୋଟେ ଶିଶୁର ଦେଖିବା। ତ ଦେଖନ୍ତୁ, ଏହି ଶିଶୁ ଯେଉଁ ଅଛନ୍ତି, ତାଙ୍କର ହେଲା ବର୍ଷା ହେମ୍ବ୍ରମ। ତ ଏହି ଶିଶୁର ଆମେ ଏଇ ବର୍ଷା ହେମ୍ବ୍ରମର ରାଇଟ୍ ସାଇଡ଼୍ ଯେଉଁ ତିନୋଟି ଡଟ୍ ରହିଛି, ସେ ପାଖରେ ମୁଁ କ୍ଲିକ୍ କରିଦେଉଛି। ଯେତେବେଳେ ମୁଁ କ୍ଲିକ୍ କରିଦେଉଛି, ତ ଦେଖନ୍ତୁ, ଏହି ଶିଶୁର ଯେଉଁଠି ଲେଖା ହେଇଛି, ଏହି ଶିଶୁର ଯେଉଁ ଲେଖା ହେଇଛି କ୍ରିଏଟ୍ ରିଟ୍ରାଇଭ୍ ଆପାର ID, ଏ ପାଖରେ ଆମେ ଯେତେ କ୍ଲିକ୍ କଲେ ବି ତାହା କ୍ଲିକ୍ ହେଉନାହିଁ। ତ କାହିଁକି କ୍ଲିକ୍ ହେଉନାହିଁ, ଆମେ ପ୍ରଥମେ ସେ ବିଷୟରେ ଜାଣିବା। ତ ସେଥିପାଇଁ ହେଲେ ସେ ଶିଶୁର ଆମେ ଯେଉଁ ପ୍ରୋଫାଇଲ୍ ରହିଛି, ସେ ପ୍ରୋଫାଇଲ୍କୁ ଖୋଲିବା। ତ ଅପଡ଼େଟ୍ ପ୍ରୋଫାଇଲ୍ ପାଖରେ ଆପଣ ଖୋଲିବେ, ନଚେତ୍ ଆପଣ ଏ ପାଖରେ ବି ଖୋଲିପାରିବେ। ତ ମୁଁ ବ୍ୟାକ୍ କରିଯାଉଛି। ଏବେ ଆମେ ସେ ଶିଶୁର ଏଇ ପାଖରେ ଯେଉଁ ଅଛି, ଆପଣ ସେ ପାଖରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ତ ଏହି ଶିଶୁର ଯେତେବେଳେ ଆମେ eKYC କରିଛେ, eKYC କରାହେଇଛି, FRS ବି କରାହେଇଛି ଏବଂ eKYC ଯେତେବେଳେ ଆମେ କରିଛେ କିମ୍ବା ତା'ର ଆଧାର ଯେଉଁ ଭେରିଫାଇ ହେଇଛି, ମାଦାର ଆଧାରରେ ଭେରିଫାଇ ହେଇଛି। ଏଇଟା ଦେଖିପାରୁଥିବେ, ମାଦାର ଆଧାରରେ ଭେରିଫାଇ ହେଇଛି। ସେହିପରି ଭାବରେ ଆଉ ଗୋଟେ ଶିଶୁର ଆମେ ଚେକ୍ କରିବା। ଏଠି ଦେଖନ୍ତୁ, ଆଉ ଗୋଟେ ଆମର ଶିଶୁ ରହିଛି, ତାର ନାଁ ହେଲା ବିକ୍ରମ ଟୁଡୁ। ତ ବିକ୍ରମ ଟୁଡୁର ଆମେ ସେଇ ପାଖରେ କ୍ଲିକ୍ କରିଦେବା। ଦେଖନ୍ତୁ, ଯେତେବେଳେ ଆମେ କ୍ଲିକ୍ କରିଦେଲେ, ତ ଏହାର ଦେଖିଲେ ଆମେ ଏହା ଚାଇଲ୍ଡ ଆଧାରରେ ଭେରିଫାଇ ହେଇଛି, ଚାଇଲ୍ଡ ଆଧାରରେ ଭେରିଫାଇ ହେଇଛି। ତ ସେ ବିକ୍ରମ ଟୁଡୁର ରାଇଟ୍ ସାଇଡ଼୍ରେ ଯେଉଁ ତିନୋଟି ଡଟ୍ ରହିଛି, ସେ ପାଖରେ ପୁଣି ଥରେ ଆମେ କ୍ଲିକ୍ କରିଦେବା। ତ ଦେଖନ୍ତୁ, ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଏହି ଶିଶୁର ଯେହେତୁ ଚାଇଲ୍ଡ ଆଧାରରେ ତାର ଭେରିଫାଇ ହେଇଛି, ତ ଏହି ଶିଶୁର ଆମେ କ୍ରିଏଟ୍ ରିଟ୍ରାଇଭ୍ ଆଭାର ID ଯେଉଁଠି ଲେଖା ହେଇଛି, ସେ ପାଖରେ ଆପଣ କ୍ଲିକ୍ କରିବେ ଏବଂ ତାର ଆପାର ID ଆପଣ ତିଆରି କରିପାରିବେ। ତ ଦେଖନ୍ତୁ, ଏହି ଶିଶୁର ଆପଣ ଆପାର ID ତିଆରି କରିବା କିପରି, ଆମେ ସେ ବିଷୟରେ ଜାଣିବା। ତ ଦେଖନ୍ତୁ, ଏହି ଶିଶୁର ଏବେ ଆମେ ଆପାର ID ତିଆରି କରିବା। ତ ଏହିପରି ଯେତେବେଳେ ଆମେ କ୍ଲିକ୍ କରିଦେଲେ ସେ ପାଖରେ, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା ଏବଂ ଆପଣଙ୍କର ଏଇଠି ଯେଉଁ ଲେଖୁଛି, ସେ ଗାର୍ଡ଼ିଆନ୍ ବାପା କିମ୍ବା ମା ଠାରୁ ସେ ଅନୁମତି ମାଗୁଛନ୍ତି ଯେ ଆମେ ଏହି ଶିଶୁର ଆପାର ID ଆମେ ତିଆରି କରିବୁ। ତ ଆପଣ ସେଠି ଯେଉଁ ରହିଛି, ଏହି ପାଖରେ ଆପଣ ଟିକେ କ୍ଲିକ୍ କରିଦେବେ। ତ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତାପରେ ତଳକୁ ଆମେ ଯିବା। ତ ଏହିପରି ଭାବରେ ଏଇ ପାଖରେ ଆପଣ ତାପରେ ରିଲେସନସିପ୍ ୱିଥ୍ ଚାଇଲ୍ଡ, ଯିଏ ଅନୁମତି ଦେଲେ ତାଙ୍କର ରିଲେସନ୍ କ'ଣ ଅଛି ଶିଶୁ ସହିତ, ତାହା ଆମେ ଏବେ ସେଥିରେ ଲେଖିବା। ଏ ପାଖରେ ଆପଣ ଯେତେ କ୍ଲିକ୍ କରିଦେବେ, ଏହିପରି ଭାବରେ ଆପଣଙ୍କର ଅପସନ୍ ସବୁ ଆସିଯିବ। ଏଠି ଦେଖନ୍ତୁ, ଅପସନ୍ ସବୁ ଆସିଯାଉଛି, ମା, ବାପା, ଗାର୍ଡ଼ିଆନ୍। ତ ଯାହାର ଅନୁମତି ଆପଣ ନେଇଛନ୍ତି, ତାଙ୍କର ସେ ପାଖରେ କ୍ଲିକ୍ କରିଦେବେ। ତାପରେ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତ ଏହିପରି ଭାବରେ ଆପଣଙ୍କର ନାଁ ଆସିଯିବ। ଯେହେତୁ ଆମର ଆଗରୁ ହିଁ ପୋଷଣ ଟ୍ରାକରେ ଫିଡ଼୍ ରହିଛି, ତ ସେ ନାଁଟି ଆସିଯିବ। ତାପରେ ଏଇ ପାଖରେ ଆପଣ ସେ ଶିଶୁର ଆଧାର ନମ୍ବରଟି ଦେବେ। ଏ ପାଖରେ ଆପଣ ଶିଶୁର ଆଧାର ନମ୍ବରଟି ଦେବେ ଏବଂ ସବମିଟ୍ ଯେଉଁଠି ଲେଖା ହେଇଛି, ସେ ପାଖରେ ସବମିଟ୍ କରିଦେବେ। ତ ଏଇଟା ଦେଖନ୍ତୁ, ଏହିପରି ଭାବରେ ଆମର APAAR ID is successfully created, retrieved and linked ବୋଲି ସେ ଲେଖିଦେଲା।
ତ ଏହିପରି ଭାବରେ ଆପଣ ଆପାର ID କରିଦେବେ ଏବଂ ସେ ଶିଶୁର ଆପାର ID ନମ୍ବରଟି ହେଲା ଏହି ନମ୍ବରଟି। ଏହି ନମ୍ବରଟି ହେଲା ସେ ଶିଶୁର ଆପାର ID number. ତ ଏହିପରି ଭାବରେ ଆପଣ ଆପାର ID କରିପାରିବେ। ଏବଂ ଯେଉଁ ଶିଶୁମାନଙ୍କର ଯଦି ଆଧାର କାର୍ଡ଼ରେ ଭେରିଫାଇ ହେଇନାହିଁ, ମାଆର ଆଧାର କାର୍ଡ଼ରେ ଭେରିଫାଇ ହେଇଛି, ତ ସେ ଶିଶୁମାନଙ୍କର ଆମେ ଆଧାର କାର୍ଡ଼ କି ଏଡ଼୍ କରିବା, ଆମେ ସେ ବିଷୟରେ ଜାଣିବା। ଏଇଟା ଦେଖନ୍ତୁ, ଆମେ ଗୋଟେ ଶିଶୁର ଏବେ ଆଧାର କାର୍ଡ଼କୁ, ଶିଶୁର ଆମେ ଆଧାର କାର୍ଡ଼ ଏଡ଼୍ କରିବା, ଆଧାର କାର୍ଡ଼। ତ ଏଇଟା ଦେଖନ୍ତୁ, ଏହିପରି ଭାବରେ ଆମର ଯେତେବେଳେ ପେଜ୍ ଆସିଗଲା, ତ ଏଇ ଶିଶୁର ନାଁଟି ଆପଣ ମନେ ରଖିବେ, ଦୁଲି ହେମ୍ବ୍ରମ। ତ ଏହି ଶିଶୁର ଭେରିଫାଇ ହେଇଛି ଆଧାର। ଭେରିଫାଇ ଯେଉଁ ହୋଇଛି, ତାହା ହେଲା ମାଆର ଆଧାର ଭେରିଫାଇ ହେଇଛି। ଏବେ ଆମେ ସେ ଶିଶୁର ଆଧାରକୁ ଏଡ଼୍ କରିବା। ତ ସେ ଶିଶୁର ଆଧାରକୁ ଆପଣ କିପରି ଏଡ଼୍ କରିବେ? ତ ଏଇଠି ଯେଉଁ ଲେଖା ହେଇଛି ଏଡ଼୍ ଚାଇଲ୍ଡ ଆଧାର, ତ ସେ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଏଇଟା ଦେଖନ୍ତୁ, ଯେତେବେଳେ ଆମେ କ୍ଲିକ୍ କରିଦେଲେ, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। Verify child's Aadhaar, please verify Aadhaar to avail all benefits of Poshan Abhiyan. Child's Aadhaar number, ଏଠି ଚାଇଲ୍ଡସ୍ ଆଧାର ନମ୍ବର ଆମେ ଦେବା। ଏଇ ପାଖରେ ଚାଇଲ୍ଡସ୍ ଆଧାର ନମ୍ବର ଦିଆହେବ ଏବଂ child's full name as per Aadhaar। ତ ତାର ଆଧାର ନମ୍ବରରେ ତାର ନାଁ କିପରି ଲେଖା ହେଇଛି, ତାର ସ୍ପେଲିଂ କିପରି ଅଛି, ସେ ଅନୁସାରେ ଆପଣ ଏ ପାଖରେ ଲେଖିବେ ଏବଂ ଡେଟ୍ ଅଫ୍ ବାର୍ଥ ଏ ପାଖରେ ଲେଖିବେ ଆଉ ତାକୁ ଭେରିଫାଇ ଆଧାର କରିଦେବେ। ତ ମୁଁ ସେହିପରି ଭାବରେ କରିଦେଉଛି। ତ ଏଇଟା ଦେଖନ୍ତୁ, ଆମେ ସେ ଶିଶୁର ଆଧାର ନମ୍ବର ବି ଦେଇଦେଲେ, ତା ନାଁ ଲେଖିଦେଲେ, ଡେଟ୍ ଅଫ୍ ବାର୍ଥ ଲେଖିଦେଲେ। ଏବେ ଭେରିଫାଇ ଆଧାର ଯେଉଁଠି ଲେଖା ହେଇଛି, ସେ ପାଖରେ ଆମେ କ୍ଲିକ୍ କରିଦେବା। ତ ଏଇଟା ଦେଖନ୍ତୁ, ସେ ଶିଶୁର ନାଁଟି ମୁଁ ଆପଣଙ୍କୁ କହୁଥିଲି, ଦୁଲି ହେମ୍ବ୍ରମ। ଏବେ ତାର ଆଧାର, ଚାଇଲ୍ଡସ୍ ଆଧାର ଏବେ ତାହା ଭେରିଫାଇ ହେଇଯାଇଛି। ତ ଚାଇଲ୍ଡସ୍ ଆଧାର ଯେତେବେଳେ ଭେରିଫାଇ ହେଇଯାଇଛି, ଏବେ ଆମେ ଏହି ଶିଶୁର ଆପାର ID ଏବେ ଆମେ କରିପାରିବା। ତ ଚାଲନ୍ତୁ ତାହେଲେ ଏହାର ଆପାର ID କରିବା। ତ ସେ ଶିଶୁର ଯେଉଁ ଆମର ରାଇଟ୍ ସାଇଡ଼୍ରେ ତିନୋଟି ଡଟ୍ ରହିଛି, ସେ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଏବେ ଦେଖନ୍ତୁ, ସେ ଶିଶୁର କ୍ରିଏଟ୍ ରିଟ୍ରାଇଭ୍ ଆପାର ID, ସେଇ ଲେଖାଟି ଆମର ଆସିଗଲା। ଏବେ ଆମେ ଏଥିରେ କ୍ଲିକ୍ କରିପାରିବା। ତ ମୁଁ ସେ ପାଖରେ କ୍ଲିକ୍, ତ ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ତ ଏହି ଯେଉଁ ପେଜ୍ ଆସିଗଲା, ଏବେ ଆମେ ସେ ଯେପରି ପୂର୍ବେ ଯେପରି ଆମେ ସେ ଶିଶୁର ଆପାର ID ଆମେ ତିଆରି କରିଲେ, ଏହି ଶିଶୁର ବି ଆମେ ଆପାର ID ତିଆରି କରିବା। ତ ସେହି ସବୁ ପ୍ରୋସେସ୍ ଏବେ ଆମେ ଫଲୋ କରିବା। ଏଇଟା ଦେଖନ୍ତୁ, ଯେତେବେଳେ ଆମେ ସବୁକିଛି ତାର ଫିଲ୍ଅପ୍ କରିଦେଲେ, ଏବେ ସବମିଟ୍ ଯେଉଁଠି ଲେଖା ହେଇଛି, ସେ ପାଖରେ ଆମେ ସବମିଟ୍ କରିଦେବା। ଦେଖନ୍ତୁ, ସେ ଶିଶୁର ବି ଆମର ଏହିପରି ଭାବରେ ଆପାର ID ତିଆରି ହେଇଗଲା ଏବଂ ତାର ଆପାର ID ନମ୍ବରଟି ରହିଲା ଏଇଟା। ଏଇଟା ରହିଲା ତାର ଆପାର ID number. ତ ଏହିପରି ଭାବରେ ଆପଣ ସବୁ ଶିଶୁର ଆପାର ID ତିଆରି କରିଦିଅନ୍ତୁ। ଏବେ ଆମକୁ ଅଫିସ୍ ଆଡ଼ୁ ଚିଠି ବି ଆସିଗଲା। ଏହାପରେ ବି ଯଦି କିଛି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି କିମ୍ବା ଆପଣ କରିପାରୁନାହାନ୍ତି, ତାହେଲେ ଆପଣ ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ବି ଚେଷ୍ଟା କରିବି ଯେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି, ତାକୁ ମୁଁ ସଲ୍ଭ କରିପାରିବି। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।